ଦୁର୍ବ୍ୟବହାର ପ୍ରତିବାଦରେ ଧାରଣାରେ ମହିଳା ବସିଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବାସଭବନରେ। ଆଜି କଟକ ଜିଲ୍ଲାର ମହିଳା ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନବକିଶୋର ଦାସଙ୍କୁ ଦେଖା କରିବାକୁ ଯାଉଥିବା ବେଳେ ମହିଳାଙ୍କୁ ମନ୍ତ୍ରୀ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ମହିଳାମାନେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବାସଭବନ ନିକଟରେ ଧାରଣାରେ ବସିଥିଲେ।
ଉର୍ମିଳା ଗଡ଼ନାୟକ, ସବୁଜ ପତ୍ରିକା ଗୋଷ୍ଠୀ ଉନ୍ନୟନ ସଂଘର ପ୍ରେସିଡେଣ୍ଟ ଏବଂ ମୋର ଅଦର ଜିଲ୍ଲା ମା ମାନେ ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଆସିଥିଲୁ। ଏଭଳି ଆମେ 2019 ମସିହା ଡିସେମ୍ବରରେ ଆମର ସବୁଜ ପତ୍ରିକାଧାରୀଙ୍କ ପାଇଁ ବିଚାର କିଛି କରିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଏବଂ ଆମର ଶିଶୁ କଲ୍ୟାଣ ବିକାଶ ମନ୍ତ୍ରୀ ତିନି ଜଣଙ୍କୁ ଦାୟିତ୍ୱ ଦେଇଥିଲେ। ତାପରେ ସେ 2019 ମସିହା ଜାନୁଆରୀରେ ଦେଇଥିଲେ ପେପରରେ ଯେ ଆମେ ସବୁଜ ପତ୍ରିକାଧାରୀ ମାଆମାନଙ୍କୁ 500 ଟଙ୍କା ପ୍ରୋତ୍ସାହନ ଦିଆଯିବ। ବର୍ତ୍ତମାନ 2021 ଡିସେମ୍ବର ହେଲା, କୌଣସି ପ୍ରକାର ଦାବି ପୂରଣ ନ ହେବା ସତ୍ତ୍ୱେ ଆମେ ପୁନର୍ଗଠନ ମନ୍ତ୍ରୀ ହେଲା ପରେ ବି ମୁଁ ତିନି ଚାରି ଥର ଆସି ତାଙ୍କୁ ସ୍ମାରକପତ୍ର ଦେଇଛି ଏବଂ ଡାକରେ ବି ପଠେଇଛି। ତାପରେ ମୁଁ ଆଜି ମୋର ଢେଙ୍କାନାଳ ସଭ୍ୟା ଏବଂ ଅନୁଗୁଳ, ଦେବଗଡ଼ ଏସବୁ ମିଶିକିରି କହିଲୁ, ଯିବା ଚାଲ, ଆମେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଭେଟିବା। ଆମେ ଦୂର ଦୂରାନ୍ତରୁ କିଏ କେତେବେଳେ ଆସିଲୁ, ଏମିତି 8:30 ଭିତରେ ଆସିଥିଲେ ଦେଖିଥାନ୍ତୁ। ଦୂର ଦୂରାନ୍ତରୁ ଆସିଲା ବେଳେ ଟାଇମ୍ ହେଇଗଲା। ଆମେ ଯେତେବେଳେ ଆସିଲୁ, ନବ ଦାସଙ୍କ କ୍ୱାର୍ଟର ରବୀନ୍ଦ୍ର ମଣ୍ଡପ ସାମ୍ନା ସମସ୍ତଙ୍କୁ କହିଲୁ, ଏକାଠି ହେଲୁ। ଆସିକିରି ଏଠି ବସିଲୁ, ପଚାରିଲୁ, ସାର୍ ନାହାନ୍ତି। ଏଠୁ ଆମେ ମାଆମାନଙ୍କୁ କହିଲି, ମାଆ ମାନେ ନୀରବତା ରକ୍ଷା କର, ମାସ୍କ ଦିଅ, ଟିକେ ୱେଟ୍ କରିବା, ଯିବା ନହେଲେ। ଆଉ ସେତିକି ବେଳେ ଆମେ ବସିଛୁ, ତାଙ୍କର ସେ ପିଏ ନା ପିଅନ ନା ଚାକିରି କରିନାହାନ୍ତି କହିପାରିବିନି। ସେ ତାଙ୍କର ଗୋରା ହେଇକିରି, ସେ ଡେଙ୍ଗା ହେଇକିରି ପିଲା, ସେ ଆସିଲେ, କହିଲେ, ଏଠି କାହିଁକି ବସିଛ? ଏଠୁ ମା ମାନେ କହିଲେ, ଆମେ ମନ୍ତ୍ରୀ ପାଖକୁ ଆସିଛୁ। କହିଲେ, ଭାଗ ଏଠୁ, ଗେଟ୍ ଆଉଟ୍, ଗେଟ୍ ଆଉଟ୍। କହିଲା ପରେ ଜଣେ ମାଆକୁ ମୋର ହାତ ଧରି ପୁରା ଏମିତି ଟାଣିଦେଲା ଯେତେବେଳେ ମୋର ରାଗ ବଢ଼ିଗଲା। କହିଲି, କ'ଣ ହେଲା? ଆମର କ'ଣ ରାଜ୍ୟ ସରକାରଙ୍କର ଏ ବାସଭବନ ପାଇଛନ୍ତି ମନ୍ତ୍ରୀମାନେ 5 ବର୍ଷ ପାଇଁ, ରାଜ୍ୟ ସରକାରଙ୍କର ବାସଭବନ, ଆମ ଓଡ଼ିଶା ଜନସାଧାରଣ ଭାରତୀୟ ନାଗରିକମାନଙ୍କର ଆମ ଓଡ଼ିଶା ସରକାରଙ୍କ ବାସଭବନରେ ଅଧିକାର ନାହିଁ? ଏ ରାଜରାସ୍ତାରେ ଆମର ଅଧିକାର ନାହିଁ? ଶଶିଭୂଷଣ ବେହେରା, ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ଶିଶୁ ବିକାଶ କଲ୍ୟାଣ ମନ୍ତ୍ରୀ, ତିନି ଜଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଲେ। ତାପରେ ଜାନୁଆରୀ ମାସରେ ପେପରରେ ଦିଆଗଲା, ମୁଁ ସେ ପେପର ବି ସାଉତିକି ରଖିଛି। ଶୁଣନ୍ତୁ ଧନ, ମୁଁ କହିସାରେ ଯେ ସବୁଜ ପତ୍ରିକାଧାରୀ ମାଆମାନଙ୍କୁ 500 ଟଙ୍କା ପ୍ରୋତ୍ସାହନ ଦିଆଯିବ। ଆମେ ଏଠୁ ଖୁସି ହେଇ ରହିଲୁ। ସେଠୁ ପୁଣି ଯେତେବେଳେ ଆମର ମନ୍ତ୍ରିମଣ୍ଡଳ ଗଠନ ହେଲା, ନବ ଦାସଙ୍କ ପାଖକୁ ଦୁଇ ତିନି ଥର ବି ଆମେ ଆସିଛୁ, ହଁ ଦେଖିବା କହିଛୁ। ମୋର ଠେଲି ଆଣିଲି, କହିଲି, ମା ମାନେ ଭାରତ ଓଡ଼ିଶା ରାଜରାସ୍ତାରେ ବା ଭାରତ ରାଜରାସ୍ତାରେ ବସନି କି ଓଡ଼ିଶା ସରକାରଙ୍କ ବାସଭବନରେ ଠିଆ ହୁଅନି, ଆସ ଆମର ଏଇ ଡଷ୍ଟବିନ୍ରେ ବସିବା। କେମିତି ସରକାର ଆମର ଏ କଥା ଏଭଳିଆ ଚାକର ରଖିଛନ୍ତି, ଆଜି ବିଚାର କଲେ ଏଠୁ ଉଠିବା, ନହେଲେ ଯିବାନି। କ'ଣ ଆମେ ଆସିଥିଲୁ କଳି ହେବାକୁ ନା କଜିଆ ହେବାକୁ? ମୁଁ ତ ପୁଅ ବାପା ଯେଡ଼େ ବଡ଼ ଲୋକ ହେଇଥିଲେ ବି ମୁଁ ପୁଅ ଭଳିଆ ଦେଖେ ବା ଭାଇ ଭଳିଆ ଦେଖେ। ମୁଁ ବ୍ୟବହାର ଖରାପ କଲେ ସେ ଯେଡ଼େ ଲୋକ ହେଇଥାଉ ବି ମୁଁ ମୋ ଦେହ ରାଗିଯାଏ। ସେଇଥିପାଇଁ ମୋ ମା ମାନେ ଆସିଛନ୍ତି। ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାଆକୁ ସମ୍ମାନ, ଦେଶକୁ ମାନ। ତାହେଲେ ଏଇ ତାଙ୍କ ଚାକର ମାନେ ଏଇ ସମ୍ମାନ ଏଇ ଦେବେ? ମୁଁ 62 ବର୍ଷର ବୃଦ୍ଧ। ମୋ ନାଁ ଉର୍ମିଳା ଗଡ଼ନାୟକ, ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ତୁଳସୀପାଳ ପଞ୍ଚାୟତ କଙ୍କିନାଳି ଘର। ମୋ ଜନ୍ମ ହେଲା କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର ଜୋଡ଼ମ ପ୍ରଗଣାରେ ମୋ ଜନ୍ମ ଘର।
ଭଉଣୀ, ବର୍ତ୍ତମାନ
ସମ୍ପୂର୍ଣ୍ଣ ପ୍ରମାଣ ଦେଉଛି। ମୋ ସ୍ୱାମୀ ନାଁ ବଂଶୀଧର ଗଡ଼ନାୟକ, ମୋ ଶ୍ୱଶୁର ନାଁ ଭଗବାନ ଗଡ଼ନାୟକ। ମୁଁ ସବୁ ପ୍ରମାଣ ଦେଇଦେଉଛି। ଆପଣ ମୋତେ ଫାଶୀ ହେଇଯାଉ, ଜେଲ୍ ହେଇଯାଉ, କିନ୍ତୁ ମୋ ପୋଲିସ ଭାଇମାନେ, ମିଡ଼ିଆ ଭାଇମାନେ ବହୁତ ସମ୍ମାନ ଦେଇଛନ୍ତି। ପୋଲିସ ପୁଅ ଝିଅ ବା ମିଡ଼ିଆ ଭାଇମାନେ ମୋତେ ବହୁତ ସମ୍ମାନ ଦେଇଛନ୍ତି। ହେଲେ ମୁଁ ଆପଣମାନଙ୍କୁ ବହୁତ ପୁଅ ଭଳି ମାନେ
ଭଉଣୀ, ଆପଣ ବର୍ତ୍ତମାନ ଶେଷରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ଶେଷରେ କରିବା ପାଇଁ ଚାହୁଁଛି, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଆସିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ଏ ବିଚାର କରାଯିବ, ତାପରେ ଉଠିବି, ନହେଲେ ମାଆକୁ ଅସମ୍ମାନରେ ଉଠିବି ନାହିଁ, ଉଠିବି ନାହିଁ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।